ଲାଞ୍ଚ_ନେବା_ବେଳେ_ତହସିଲଦାର_ଗିରଫ। 20,000 ଟଙ୍କା ଲାଞ୍ଚ_ନେବା_ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ାର ତହସିଲଦାର ଶିବ ମଲ୍ଲିକ। ସରକାରୀ ଜାଗାରୁ ଜବରଦଖଲ ହଟାଇବା ପାଇଁ ନେଉଥିଲେ ଲାଞ୍ଚ। ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରିଥିଲେ କିଛି ବ୍ୟକ୍ତି। ଏଥିପାଇଁ ଅଭିଯୋଗକାରୀ ନିଜ ଘରକୁ ଯିବା ଆସିବା କରିପାରୁନଥିଲେ। ଏ ବେଆଇନ ନିର୍ମାଣ ହଟାଇବା ପାଇଁ ଲାଞ୍ଚ ମାଗିଥିଲେ ତହସିଲଦାର। ଅଭିଯୋଗକାରୀଙ୍କ ଅଭିଯୋଗ ପରେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଥିଲେ ତହସିଲଦାର। ତହସିଲଦାର ଶିବ ମଲ୍ଲିକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିଥିଲେ ଭିଜିଲାନ୍ସ ଟିମ୍। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତହସିଲଦାର ଶିବ ମଲ୍ଲିକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚର 3ଟି ବହୁତଳ କୋଠା, 7ଟି ମୂଲ୍ୟବାନ ପ୍ଲଟ୍, 1,54,000 ନଗଦ କ୍ୟାସ୍, 4ଟି ଦୁଇଚକିଆ ଯାନ ଠାବ କରିଥିଲା ଭିଜିଲାନ୍ସ।
ଇଏ ତାକୁ ବାରମ୍ବାର କହିଲେ ଯେ ତୁ କାଲି ଆ, ପରଦିନ ଆ, ଏମିତି ଡେଟ୍ ଗଡ଼େଇ ଗଡ଼େଇ ଚାଲିଲେ। ତାପରେ ଆକୁ ଲାଷ୍ଟ ସୋମବାର ଦିନ ତାକୁ ଫିକ୍ସ କଲେ ଯେ ତୁ 20,000 ଟଙ୍କା ଆଣିକି ଦେବୁ ଯଦି ତୋର ଏଭିକ୍ସନଟା କରିବି। ତାପରେ ଇଏ ଗତକାଲି ଯାଇଥିଲା ପଇସା ଦେବା ପାଇଁ। ଆମର ଓଭରିଂ ସାକ୍ଷୀ ସବୁ ଥିଲେ। ଆମ DSP madam ତାକୁ ଲିଡ଼୍ କରୁଥିଲେ ଟିମ୍ଟାକୁ, କେନ୍ଦ୍ରାପଡ଼ା DSP। ତାପରେ ପ୍ରାୟ ପାଖାପାଖି 2ଟା ବେଳେ ସେ ତାକୁ ରେଷ୍ଟ ରୁମ୍କୁ ଡାକିଲା। ସେଠି ସେ 20,000 ଟଙ୍କା ମାଗିକି ଲାଞ୍ଚଟା ନେଲା। ତାର ବୋଥ ଏଣ୍ଡ ୱାସ୍ ପଜିଟିଭ୍ ଆସିଛି। ଆଉ ତାପରେ ଟଙ୍କା ବି ରିକଭରି ହେଇଛି।